ନମସ୍କାର, ମୁଁ ବି ରିପୋର୍ଟରର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ସୁବ୍ରତ। ଆଜିର ଅଧ୍ୟାୟରେ ମଧ୍ୟ ଆମେ ନେଇ ଆସିଛୁ ସେଇମାନଙ୍କର କାହାଣୀ ଯେଉଁମାନେ ନିଜ ସମସ୍ୟାର ସମାଧାନ ନିଜେ ଖୋଜିଛନ୍ତି ଏବଂ ସାଜିଛନ୍ତି ନିଜ ଖବରର ରିପୋର୍ଟର। କନକ ଟିଭି କେବଳ ମାଧ୍ୟମ ସାଜି ଏହି ଖବରକୁ ପ୍ରସାରଣ କରୁଛି ଏବଂ ଆପଣଙ୍କ ନ୍ୟାୟ ଓ ଅଧିକାର ଲଢ଼େଇରେ ନିଜକୁ ସାମିଲ କରିଛି। ପୁଣି ଥରେ ଚାରିଜଣ ସିଟିଜେନ୍ ଜର୍ଣ୍ଣାଲିଷ୍ଟଙ୍କର କାହାଣୀକୁ ନେଇ ଆଜିର ମୁଭି ରିପୋର୍ଟର କାର୍ଯ୍ୟକ୍ରମ। ଥାନା ଚାଲିଛି ରିଲିଫ କ୍ୟାମ୍ପରେ, ତହସିଲ ଚାଲିଛି ଡାକ ବଙ୍ଗଳାରେ। ଏଭଳି ବିଚିତ୍ର ଥଇଥାନ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରେ। ଏଭଳି ଏକ ବିଚିତ୍ର ପ୍ରଶାସନିକ ବ୍ୟବସ୍ଥାର କାହାଣୀ ନେଇ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ।
ସମସ୍ୟା ବହୁଳ ଅସ୍ତରଙ୍ଗ ବ୍ଲକର ଅନେକ ତ ସମସ୍ୟା ଅଛି, କିନ୍ତୁ ଆ ଦେହରୁ ମୁଖ୍ୟ ସମସ୍ୟା ଭିତରେ ଗୋଟିଏ ତହସିଲ ଏବଂ ଏକ ଥାନା। ତହସିଲ ଲୋକଙ୍କର ସୁବିଧା ପାଇଁ ସରକାର କରିଥିବା ନୀତି ଅନୁସାରେ ପ୍ରତ୍ୟେକ ବ୍ଲକରେ ଏକ ତହସିଲ ହେବା ଦରକାର ଏବଂ ଏହା ମଧ୍ୟ ହୋଇଥିଲା। 2004 ମସିହାରୁ ଅସ୍ତରଙ୍ଗ ବ୍ଲକରେ ଆରମ୍ଭ ହୋଇଥିଲା ଆମର ତହସିଲ ଏବଂ ଏହାର ଇନଫ୍ରାଷ୍ଟ୍ରକ୍ଚର ବା ଘରର ସୁବିଧା ନଥିବାରୁ ଏବଂ ଜାଗାର ସୁବିଧା ନଥିବାରୁ ଏକ ଡାକବଙ୍ଗଳାର ସମ୍ପ୍ରସାରଣ ବିଲ୍ଡିଂରେ ଚାଲି ଆସିଛି 2004 ମସିହାରୁ ଅସ୍ତରଙ୍ଗ ତହସିଲ। କିନ୍ତୁ ଯେଉଁଠାରେ କି ଜଣେ ତହସିଲଦାର ବସିବା ପାଇଁ ଉଚିତ ଜାଗା ନାହିଁ ଏବଂ ଷ୍ଟାଫ୍ମାନଙ୍କ ସମସ୍ୟା ମଧ୍ୟ ଲାଗି ରହିଛି। ତହସିଲଦାର ଯେହେତୁ ଏଠିକାର ରେଭିନ୍ୟୁର ଅଥରିଟି ବା ଏଠିକାର ଜମିର ମାଲିକ ହୋଇଥିବା ସତ୍ତ୍ୱେ ତାଙ୍କ ପାଇଁ ଏକ ଅଫିସ କରିବା ପାଇଁ ଏଠି ଜାଗାର ଅଭାବ ରହିଛି। ଏପର୍ଯ୍ୟନ୍ତ କୌଣସି ଜାଗା ଠିକ୍ ରୂପେ ଚିହ୍ନଟ ହୋଇନାହିଁ ଏବଂ ତହସିଲର ଆଗାମୀ କାର୍ଯ୍ୟକ୍ରମ ପାଇଁ କୌଣସି ସ୍ଥିର ଚିତ୍ର ହୋଇପାରିନି। ତେଣୁକରି ଏହି ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଁ ଦିବ୍ୟଦର୍ଶୀ ବିଶ୍ୱାଳ, ମୁଁ ବି ରିପୋର୍ଟର, କନକ ଟିଭି।
ଏ ହେଉଛି ଅସ୍ତରଙ୍ଗ ଡାକବଙ୍ଗଳାର ସମ୍ପ୍ରସାରିତ ଗୃହ, ଯେଉଁଠି 2009 ମସିହାରୁ ଅସ୍ତରଙ୍ଗ ତହସିଲ ଅଫିସ ଚାଲି ଆସୁଛି। ପ୍ରଥମେ 2004 ମସିହାରେ ଅସ୍ତରଙ୍ଗ ବ୍ଲକର ଏକ ଗେଷ୍ଟ ହାଉସ୍ ରୁମ୍ରେ ଅତିରିକ୍ତ ତହସିଲ ଅଫିସ ଚାଲି ଆସୁଥିଲା। ଏକ ପୂର୍ଣ୍ଣାଙ୍ଗ ତହସିଲ ଅଫିସରେ ତହସିଲଦାର ଓ ତାଙ୍କ କର୍ମଚାରୀମାନେ ଠିକ୍ ଭାବେ କାର୍ଯ୍ୟ କରିପାରୁନାହାନ୍ତି। ଅଫିସ ରେକର୍ଡ ରୁମ୍ ଭିତରେ ଏଠି ସେଠି କାଗଜପତ୍ର ଗଦା ମାରି ରଖାଯାଇଛି।
ଏଇ ହେଉଛି ସେଇ ପୂର୍ତ୍ତ ବିଭାଗର ଘର, ଯେଉଁଥିରେ କି ଅସ୍ତରଙ୍ଗ ତହସିଲ ଏବେ କାର୍ଯ୍ୟରତ ଅଛି। ଆ ଦେହରେ କ'ଣ ସମସ୍ୟା ରହିଛି, ଆମେ ତହସିଲଦାର ଯିଏକି ବର୍ତ୍ତମାନ ତହସିଲଦାର ଶ୍ରୀ ଶ୍ୟାମସୁନ୍ଦର ମହାପାତ୍ରଙ୍କୁ ପଚାରି ବୁଝିବା।
ତହସିଲ ଅଫିସର ନିଜସ୍ୱ କାର୍ଯ୍ୟାଳୟ ପାଇଁ ପ୍ରଥମେ ଗୋଟିଏ ଜାଗା ଚିହ୍ନଟ କରାଯାଇଥିଲା, ଯେଉଁଟାକି ବ୍ଲକ ଅଫିସ ଏବଂ ଡାକବଙ୍ଗଳାର ପାଖରେ। ସେଇ ଜାଗାଟି ଯେତେବେଳେ କାର୍ଯ୍ୟ ଆରମ୍ଭ ହେବାକୁ ଗଲା, ସେଥିରେ ଗୋଟିଏ ହାଇକୋର୍ଟ କେସ୍ ହେଇକରି ହାଇକୋର୍ଟରୁ ଷ୍ଟେ ଆସିଲା ଯେ ସେ ଜାଗାରେ କିଛି କାମ ନ କରିବା ପାଇଁ। ତେଣୁ ଏ ମାମଲାଟି ହାଇକୋର୍ଟର ବିଚାରାଧୀନ ରହିଥିବାରୁ ଏହା ବିଳମ୍ବିତ ହେଲା।
ଏଠି ମୁଖ୍ୟ କଥା ନିଜେ ତହସିଲଦାର ବସିବାକୁ ତାଙ୍କର ନିଜସ୍ୱ ଘର ନାହିଁ ଓ ଡାକ ବଙ୍ଗଳାରେ ଚାଲିଛି ତହସିଲ ଘର, ଯେଉଁଟା ଏଠି ରାଜନୀତି ଲୋକଙ୍କର ଇଚ୍ଛା ଶକ୍ତିର ଅଭାବ। ଏଇଟା ଲଜ୍ଜା ଆଉ ଦୁଃଖର ବିଷୟ।
ଡାକବଙ୍ଗଳା ପରିସରରେ ପାନୀୟ ଜଳର ସୁବିଧା ନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଓକିଲମାନଙ୍କ ବସିବା ପାଇଁ ସ୍ଥାୟୀ ଜାଗାଟିଏ ନଥିବାରୁ ଏକ ଅସ୍ଥାୟୀ ଆଜବେଷ୍ଟସ୍ ମଞ୍ଚା ବାନ୍ଧି ତା ତଳେ କାମ ଚାଲୁଛି।
ଯେହେତୁ ଏଇଟା ଗୋଟେ ବଙ୍ଗଳାର ଗୋଟେ ସମ୍ପ୍ରସାରିତ ଘରେ ଚାଲିଛି, ଯେଉଁଟାକି ନିଜସ୍ୱ ଘର ନୁହଁ, ତେଣୁ ତହସିଲ ପାଇଁକି ଯାହା ଯାହା ସବୁ ଦରକାର ଅଛି, ତହସିଲର ଯେଉଁ ଅନ୍ୟାନ୍ୟ ଷ୍ଟାଫ୍ ମାନଙ୍କର ବସିବା, ବିଭିନ୍ନ ଟେବୁଲର କାର୍ଯ୍ୟ ଆଉ ପ୍ଲସ୍ ରେକର୍ଡ଼ ରୁମ୍, ଏସବୁ ପାଇଁକି ଯେତିକି ସ୍ପେସ୍ ଆବଶ୍ୟକ ସେତିକି ସ୍ପେସ୍ ଆଦୌ ନାହିଁ।
ଆମ ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପହଞ୍ଚିଥିଲେ ଅସ୍ତରଙ୍ଗ ଥାନାରେ। କାକଟପୁର ଥାନା ଅଧୀନରେ ଥିବା ଅସ୍ତରଙ୍ଗ ଫାଣ୍ଡିକୁ 2009 ମସିହାରେ ସ୍ୱତନ୍ତ୍ର ଥାନା କରାଗଲା, କିନ୍ତୁ 1977 ମସିହାରୁ ଏହି ଫାଣ୍ଡି ଏକ ରିଲିଫ କ୍ୟାମ୍ପରେ ଚାଲି ଆସୁଛି। ଫାଣ୍ଡିଟି ଥାନା ହୋଇଥିଲେ ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ହୋଇନାହିଁ।
ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି ସେ ହେଉଛି ଅସ୍ତରଙ୍ଗର ସେଇ ଥାନା, ଯାହାକି ମୋ ପଛପଟେ ଆପଣ ଦେଖିପାରୁଥିବେ ଏକ ଛୋଟ ବିଲ୍ଡିଂ ଏବଂ ଯାହାକି 1982 ମସିହାରୁ ଏହି ରିଲିଫ କ୍ୟାମ୍ପରେ ଚାଲୁ ରହିଛି ଥାନା। ବର୍ତ୍ତମାନ ଆମେ ଭିତରକୁ ଯିବା, ଏହି ସମସ୍ୟା ଏବଂ ଏଠିକାର କ'ଣ ଅସୁବିଧା ରହିଛି ଆମେ ଏଇ ଥାନାର ଇନଚାର୍ଜ ଅଫିସରଙ୍କ ସାଙ୍ଗରେ କଥା ହେବା।
ଗୋଟିଏ ଘରେ 3 ଜଣ ଅଫିସର ବସି କାମ କରୁଛନ୍ତି। ଥାନା ଅଧିକାରୀଙ୍କ ବସିବା ପାଇଁ ଅଫିସ ନାହିଁ।
ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଘରେ ଅପରାଧୀ ସେଇ ଘରେ ପୋଲିସ।
2009 ମସିହାରୁ ଅସ୍ତରଙ୍ଗ ଥାନା ହେଇଛି। ଉକ୍ତ ବାବଦରେ ସରକାରଙ୍କର ଯେତିକି ସାହାଯ୍ୟ ଦେବା କଥା, ସେଥିପାଇଁ ସଫିସିଏଣ୍ଟ ମନି ଆସିକି ମଧ୍ୟ ଅଛି, କିନ୍ତୁ ଜାଗାର ଅଭାବ ଯୋଗୁଁ ତାହା ଇନ୍ ଟାଇମ୍ରେ ହେଇପାରିନାହିଁ। ତେଣୁ ବହୁତ ଶୀଘ୍ର ଏ ବାବଦରେ ଥାନା ତିଆରି ହେବ, କାରଣ ଏ ବାବଦରେ SP ସାହେବ ବାରମ୍ବାର ମଧ୍ୟ ତହସିଲଦାରଙ୍କୁ ଚିଠି ଦେଇଛନ୍ତି ଜାଗା ଠିକ୍ କରିବା ପାଇଁ। ଏବେ ନିକଟ ଭବିଷ୍ୟତରେ ଗୋଟେ ଜାଗା ଠିକ୍ କରାହେଇଛି। ସେଥିରେ ଆମର ବରିଷ୍ଠ ଅଫିସର ଆସିକରି ସେ ଜାଗା ଦେଖିଲା ପରେ ଆମର ଖୁବ୍ ଶୀଘ୍ର ଥାନା ତିଆରି ହେବ।
ଭୟାନକ ବନ୍ୟା ହେଲା 1982 ମସିହାରେ। ଏଠି ବର୍ତ୍ତମାନ ତତ୍କାଳୀନ ସରକାର ଗୋଟେ ଯୁଦ୍ଧକାଳୀନ ଭିତରେ ରିଲିଫ କ୍ୟାମ୍ପ କରିଥିଲେ। ସେଇ ରିଲିଫ କ୍ୟାମ୍ପରେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଥାନା ଚାଲିଛି। ଥାନାର ଗୋଟେ ନିଜସ୍ୱ ଗୃହ ନାହିଁ, ସେ ଷ୍ଟାଫଙ୍କର ବସିବାକୁ ଜାଗା ନାହିଁ। ସିଏ ଏତେ ଦିନର ପୁରୁଣା ବିଲ୍ଡିଂରେ ବି ବର୍ତ୍ତମାନ ଥାନା ଚାଲିଛି, ଯିଏକି ଦେଶର ଆଇନ ଶୃଙ୍ଖଳା ଜଗିଆ, ଆମ ଧନ ଜୀବନ ଜଗିକିରି ଯେଉଁ ପୋଲିସ ଷ୍ଟାଫ ମାନେ ଅଛନ୍ତି, ପୁରା ବିପଦ ସଂକୁଳ ଅବସ୍ଥାରେ, ସିଏ ଆମର କ'ଣ ଧନ ଜୀବନ ରକ୍ଷା କରିବେ, ସିଏ ହିଁ ଏକ ପ୍ରଶ୍ନ।
ଏଭଳି ସମସ୍ୟାର ସମାଧାନ କେବେ ହେବ ତାହାକୁ ରହିଛି ଅପେକ୍ଷା।
ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ହେଉ ବା ପ୍ରଶାସନିକ ସହଯୋଗର ଅଭାବ ହେଉ, ଏପର୍ଯ୍ୟନ୍ତ କୌଣସି ଅସ୍ତରଙ୍ଗଠାରେ ତହସିଲର ନିଜସ୍ୱ ବିଲ୍ଡିଂ କିମ୍ବା ଥାନାର ନିଜସ୍ୱ ବିଲ୍ଡିଂ ହୋଇପାରିନାହିଁ। ଆଗକୁ ଦେଖିବାକୁ ରହିଲା ଯେ ଏହି କେତେ ଶୀଘ୍ର ଅସ୍ତରଙ୍ଗର ତହସିଲର ନିଜସ୍ୱ ବିଲ୍ଡିଂ ବା ଥାନାର ନିଜସ୍ୱ ବିଲ୍ଡିଂ ଏଠି ସ୍ଥାପିତ ହୋଇପାରୁଛି, ଏହି ଅଞ୍ଚଳବାସୀଙ୍କର ଲୋକଙ୍କର କାମରେ ଆସିପାରୁଛି, ତାହା ଦେଖିବାକୁ ରହିଲା। ଅସ୍ତରଙ୍ଗରୁ Dibyadarshi Biswal, citizen journalist, Kanak TV.